ଶ୍ରାଦ୍ଧ ଦିବସରେ ନିଆରା କାର୍ଯ୍ୟକ୍ରମ। ବାଦ୍ୟ ତାଳେ ତାଳେ ନାଚିଲେ, ପାରମ୍ପରିକ ଗୀତ ଗାଇ ଝୁମି ଉଠିଲେ। ଆଦିବାସୀ ଦିବସରେ ଚାଷୀ ମୂଲିଆଙ୍କ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଥିଲେ ଅର୍ଜୁନ କେଣ୍ଡ୍ରୁକା। ତେବେ ବିଶ୍ୱ ଆଦିବାସୀ ଦିବସ ଅବସରରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଗ୍ରାମରେ ଥିବା ଏକ ଖେଳ ପଡ଼ିଆରେ ଅର୍ଜୁନ କେଣ୍ଡ୍ରୁକାଙ୍କ 16ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ମୂଲିଆ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ମଜା ଉଠାଇଥିଲେ। ସଂଘର ସଭାନେତ୍ରୀ କଣ୍ଡାଗୋରୀ ପାଇଡମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ତେବେ 2009 ମସିହାରେ ଚାଷୀ ମୂଲିଆ ଆଦିବାସୀ ସଂଘର ସମ୍ପାଦକ ଅର୍ଜୁନ କେଣ୍ଡ୍ରୁକାଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ସେହିଦିନଠାରୁ ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ଆଦିବାସୀ ସଂଘ ଦ୍ୱାରା ଆଦିବାସୀ ଦିବସକୁ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ଭାବେ ପାଳନ କରାଯାଉଛି। ଆଦିବାସୀଙ୍କ ପାଇଁ ପାଣି, ଜଙ୍ଗଲ, ଜମିକୁ ନେଇ ସବୁବେଳେ ଲଢୁଥିଲେ ଅର୍ଜୁନ କେଣ୍ଡ୍ରୁକା। ଏଣୁ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଆନ୍ଦୋଳନ ଆଗକୁ ବି ଚାଲିବ। ଏଥିସହ ସାହୁକାରଙ୍କ ପାଖରେ ଥିବା ଜମି ଫେରାଇ ଆଣିବା ପାଇଁ ଲଢ଼େଇ କରିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଛି ସଂଘ।
ଭାରତର ଆମେ ପ୍ରତ୍ୟେକ ବର୍ଷ ଏ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ତା ପଛେ ଆଜି ମାନେ ଆମର କେଣ୍ଡ୍ରୁକା ଅର୍ଜୁନଙ୍କର ମୃତ୍ୟୁ ଦିବସ ମଧ୍ୟ ଏ ଥିଲା। ସବୁ ବର୍ଷ ତ ଏ ଅଗଷ୍ଟ 9 ତାରିଖ ପଡ଼ୁଛି। ତେଣୁକରି ଆମେ ଆଜି ଏ ମିଟିଂଟା ଆୟୋଜନ କରୁଛୁ ଯେ ମାନେ ସବୁ ଦାବିପତ୍ର ଧରିକିରି, ଆଜ୍ଞା ଦାବି ଗୁଡ଼ାକ ଧରିକି।
ନାନୀ କି ଭଉଣୀ କି କାଠ ମିଶା ବାଉଁଶ ମିଶା ସବୁକା ହଇରାଣ, କମଟି ଲୋକ ଶୁଣ୍ଡି ଲୋକ ହଇରାଣ।
ତାପରେ କମରେଡ ଏନ୍ ବାଟା, ରାଇତକୁଲି ସଂଘ, ଆନ୍ଧ୍ରପ୍ରଦେଶ।
ମଦ ପିଇବି ନାହିଁ, ମଦ ବନ୍ଦ କରିବା। ଆମେ କେସ୍ ଲେଖିବେ ମିଶା ଆମେ ଡରିବି ନାହିଁ, ଆମେ ମରିବି ମିଶା ଡରିବି ନାହିଁ। ଆଗକୁ ଯିବୁ ସମସ୍ତେ। ଝଞ୍ଝାବତୀ ନଦୀରେ ଆନ୍ଧ୍ର ଲୋକ ବଞ୍ଚିବୁ, ଓଡ଼ିଶା ଲୋକ ମରିଯିବ।
ତାପରେ ବନ୍ଧୁଗଣ, ମା ମହିଳା ସଭାନେତ୍ରୀ ପିଟିକା ସୁରାମା,
ସମସ୍ତେ ଲୋକ ବୁଡ଼ିବୁ ନା। ଆଉ
ମହିଳା ସଭାନେତ୍ରୀ ପିଟିକା ସୁରାମା।
ସିଡ଼ି ବଲସା ଏଠି ସିଡ଼ି ବଲସା ଆଉ ଗେଟ୍ ଅତି ବନ୍ଦ କରିବା। ଆନ୍ଧ୍ର ଲୋକ ଚାଷୀ ମୂଲି ଆନ୍ଧ୍ର ଲୋକ ରାଇତିକୁଳି ସଂଘ ହେଲା, ଆମେ ଚାଷୀ ମୂଲି ସଂଘରେ ଆମ ରଖି କରି ଆମ ବଞ୍ଚିବୁ।
ତାପରେ ମାର ଟେବୁଲ ଅନୁଭୂତି ମା
ସମସ୍ତେ ଡଙ୍ଗର ଜମି ଦିଆହେବ।
କେ ଭେଙ୍କଟ ସ୍ୱାମୀ,
ଆମେ ଲୋକକେ ମିଶା ରାସ୍ତା ମିଶା ଦିଅ, ଘର ମିଶା ଦିଅ, ଆମକି ସବୁ ମିଶା ଦିଅ।
ଆନ୍ଧ୍ରପ୍ରଦେଶ ରାଇତକୁଲି ସଂଘ।
ଆମ ଆଦିବାସୀ କି ସମସ୍ତେ ଶୁଣ୍ଡି ଲୋକ କି କମଟି ଲୋକ କି ବୋଲି ନେତା କହିଲା। ଏବେ ଆମେ ଝଞ୍ଝାବତୀ ବନ୍ଦ କରିବା, ଆନ୍ଧ୍ର ଲୋକ ବଞ୍ଚିବା, ଆମେ ଲୋକ ମରିବା।
ଏମଟି ଓଳେ ମା କନିକଙ୍ଗ।
ଆମର ଯେତିକି ଆଦିବାସୀମାନଙ୍କର ଯେଉଁ ନୀତି, ଯେଉଁ ପାରମ୍ପରିକ ସଂସ୍କୃତି ନୀତି ରୀତି ଗୁଡ଼ିକ ସବୁ ହ୍ରାସ ପାଉଛି, ତା ନେଇକି ପ୍ରତି ଆଦିବାସୀ ବିଶ୍ୱ ଦିବସରେ ଆମେ ପ୍ରତିବର୍ଷ ପାଳନ କରୁଛୁ। ଆଉ ଆଗନ୍ତୁ ଯେଉଁ ଆମର ଯେତିକି ଜଳ ଜଙ୍ଗଲ ଆମ ଜମି ଅଧିକାର ଯେମିତି ରଖିବା ପାଇଁ ଯେଉଁ ସରକାର ଆଣୁଛନ୍ତି, ଯେଉଁ ଆଇନ ଗୁଡ଼ିକ ଯେଉଁ ଆଣୁଛନ୍ତି, ତା ପାଇଁ ରଖିବା ପାଇଁ ବୋଲି ଆମେ କରୁଛୁ। ଏ ବର୍ଷ ପ୍ରତିବର୍ଷ ଆମେ ପାଳନ କରୁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।